ମଣିଷ ବିଶେଶ୍ୱର ଦ୍ବିବେଦୀ ଓରଫ ବେଙ୍ଗ ଭାଇ। ବିଶେଶ୍ୱର କହିଲେ ହୁଏତ ଲୋକେ ଜାଣିପାରିବେନି, କିନ୍ତୁ ବେଙ୍ଗ ଭାଇ କହିଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡା ଅଞ୍ଚଳରେ ସେ ବେଶ ପରିଚିତ ନାଁ। ବିଶେଶ୍ୱର ଜଣେ ସାଧାରଣ ଚା ଦୋକାନୀ, ହେଲେ ତାଙ୍କ ଦୋକାନକୁ ଆସୁଥିବା ପ୍ରତିଟି ଗ୍ରାହକଙ୍କ ପାଇଁ ସେ ଖବରଦାତା। ସେ ନିଜ ଦୋକାନରେ ବିଭିନ୍ନ ଖବରକାଗଜ ବିକ୍ରି କରନ୍ତି। ତେଣୁ ଖବରକାଗଜ ଆସୁ ଆସୁ ପ୍ରଥମେ ସେ ପ୍ରମୁଖ ଖବରଗୁଡ଼ିକୁ ପଢ଼ି ଦିଅନ୍ତି। ଏହାପରେ ତାଙ୍କ ଦୋକାନକୁ ଆସୁଥିବା ପ୍ରତି ଗ୍ରାହକଙ୍କୁ ଦେଶ, ବିଦେଶ, ଆଞ୍ଚଳିକ, ବାଣିଜ୍ୟ, ଖେଳ ଓ ରାଜନୀତି ଖବରଗୁଡ଼ିକ ଶୁଣାନ୍ତି। ଏହା ସହ ସେ ବିଭିନ୍ନ ସଚେତନତା ବାର୍ତ୍ତା, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାନ୍ତି। କଡ଼ା କଡ଼ା ନିଶ ସାଙ୍ଗକୁ ମଜାଳିଆ ଢଙ୍ଗରେ ତାଙ୍କ କହିବା ଶୈଳୀ ଗ୍ରାହକଙ୍କୁ ମନକୁ ଜିଣୁଛି। ଏଥିପାଇଁ ତ ସେ ଜଣେ ଭିନ୍ନ ମଣିଷ ଭାବେ ପରିଚୟ ହାସଲ କରିଛନ୍ତି। ଗ୍ରାହକ ଥରେ ଏଠାକୁ ଚା ପିଇବାକୁ ଆସିଲେ ପୁଣି ଥରେ ସେ ଆସିବାକୁ ମନ ବଳାଇଥାଏ। ବେଙ୍ଗ ଭାଇଙ୍କ ଚା ଅତ୍ୟନ୍ତ ନିଆରା। ବାପା ମାଙ୍କ ଚାରି ପୁଅ ଝିଅ, ତିନି ଝିଅଙ୍କ ମଧ୍ୟରେ ବିଶେଶ୍ୱର ହେଉଛନ୍ତି ଦ୍ୱିତୀୟ ପୁଅ। ବର୍ତ୍ତମାନ ପରିବାର କହିଲେ ବିଶେଶ୍ୱରଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ପିଲାମାନେ ସ୍ଥାନୀୟ ସ୍କୁଲରେ ପାଠ ପଢ଼ନ୍ତି। ଗୋଛାପଡ଼ା ବଜାରରେ ଛୋଟିଆ ଚା ଦୋକାନଟିଏ କରି ସେ ଗୁଜୁରାଣ ମେଣ୍ଟାଉଛନ୍ତି। ବାପା ଗୋଛାପଡ଼ା ଫରେଷ୍ଟର ଥିବାବେଳେ ଏହି ଜାଗା ହିଁ ତାଙ୍କୁ ଭଲ ଲାଗିଥିଲା। ଯୁକ୍ତ ଦୁଇ ପାସ୍ କରି ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ପାଇଁ ମନ ବଳାଇଥିଲେ। ବିଶେଶ୍ୱର ମାଙ୍କଠାରୁ 700 ଟଙ୍କା ନେଇ 1992 ମସିହାରେ ଏହି ଦୋକାନଟି ଆରମ୍ଭ କରିଥିଲେ। ବିଶେଶ୍ୱର ଦୀର୍ଘ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହା ବ୍ୟତୀତ ସେ ଜଣେ ଭଲ ମଞ୍ଚ କଳାକାର ଏବଂ ଭଲ ରୋଷେଇଆ ମଧ୍ୟ। ସ୍ଥାନୀୟ ଅଞ୍ଚଳରେ କେଉଁଠି ବିବାହ, ବ୍ରତ ଆଦି କାମ ପଡ଼ିଲେ ଖୋଜା ପଡ଼ନ୍ତି ବେଙ୍ଗ ଭାଇ। ବେଙ୍ଗ ନାଁ ପଛରେ ଥିବା ରହସ୍ୟ ଜାଣିବାକୁ ପଚାରିବାରୁ, ବାପା ଚକାପଦଠାରେ ଥିବାବେଳେ ଜେଜେବାପାଙ୍କ ସହ ମୁଁ ବେଳେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମକୁ ବୁଲିବାକୁ ଯାଏ। ମୋର ପିଲାଲିଆମିକୁ ମୁଁ ଲକ୍ଷ୍ୟ କରି ସ୍ୱାମୀଜୀ ବେଙ୍ଗ ବୋଲି ଡାକିଥିଲେ। ଏହି ନାଁ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ନାଁରେ ମୋତେ ସମସ୍ତେ ଜାଣନ୍ତି। ଏହି ନାଁରେ ଡାକିଲେ ମୋତେ ବହୁତ ଭଲ ଲାଗେ ବୋଲି ବେଙ୍ଗ ଭାଇ କୁହନ୍ତି। କନ୍ଧମାଳରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.